ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣ ତ ବାହାଘରର ଭିଡ଼ିଓ ଦେଖିଥିଲେ, ଆଜି ରିସେପସନ୍ର ଭିଡ଼ିଓ, ଚତୁର୍ଥୀର ଭିଡ଼ିଓ ଦେଖିବେ। ଆଉ ଆମେ ଯିବା ସେଇଠି, ତପନା ବାପା ଖୁଡ଼ି ବସିଥିବେ, ଆମେ ଦେଖିବା ଟୋଟାଲ୍ ଏଣ୍ଟାୟାର ଭ୍ୟୁ ଆପଣଙ୍କୁ ଦେଖେଇବି। ଆଉ କେମିତି ଖାଇବା ପିଇବା କ'ଣ ହେଇଛି, ସବୁ କେତେ ଗେଷ୍ଟ ଆଉଛନ୍ତି, ବାସ୍ ଦେଖିବା। ଚାଲନ୍ତୁ ଯିବା, ପାର୍ଟି ଏନ୍ଜୟ କରିବା। ଏଣ୍ଟ୍ରିଠୁ ଷ୍ଟାର୍ଟ କରିବା। ଜୋରଦାର ଏଣ୍ଟ୍ରି। ଟେଣ୍ଟ ମରା ହେଇଛି ଏଇଠି, ପୁରା ଗୀତ ପୁରା ଚାଲିଛି। ଇଏ ଆମର ବଡ଼ ଭଉଣୀ ରୀନା ନାନୀ। ରୀନା ନାନୀ, ଟିକେ ହାଇ କରିଦିଅ। ସମିତଙ୍କର ପ୍ରିୟ ତାଙ୍କର ଏଇଟା ଭଉଣୀ। ପୁରା ତପନା ବାପାଙ୍କର ଫଟୋ, ସେଇଟା ବି ତାଙ୍କର ଗୋଟେ। ଏଇଟା ପୁରା ଏଣ୍ଟ୍ରି ଗେଟ୍। ରିସେପସନ୍, ରୋଷେଇ ଶାଳ। ହାଇ ସାର୍, ହାଇ କହ। ଆମର ହେଡ୍ କୁକ୍, ରୋଷେଇର ସବୁ ରୋଷେଇ ଦାୟିତ୍ୱ ତାଙ୍କର। ନାଁଟା କ'ଣ ଆଜ୍ଞା?
ମାକୁ ଦେଖେଇଦେ ନା ତ ମହେନ୍ଦ୍ର ସେନା ଜେଜେମାକୁ ନେଇ ଦେଖେଇ ସାରୁ।
ଘର କୋଉଠି? ସାରୁଅ। ରୋଷେଇ କରୁଛନ୍ତି କେତେ ବର୍ଷ ରୋଷେଇ?
20 ବର୍ଷ ହେଲା।
20 ବର୍ଷ ହେଲା। ହଉ,
ଜେଜେମାକୁ ନେଇ ଦେଖେଇଦେବୁ।
ହଁ, ଜେଜେମା ଦେଖେଇବି, ଜେଜେମା ପାଖକୁ ପଠେଇଦେବି।
ସେ କହିବ କିଏ କିଏ କିଏ।
ଆମର କୁହନ୍ତୁ ନାଁଟା?
ବେଣୁଧର ସାହୁ।
ବେଣୁଧର ସାହୁ। ଆଉ ଘରଟା?
ସାରୁଅ ଟେଣ୍ଟ ହାଉସ୍ ମାଲିକ।
ହଉ, ଆପଣ ମୋବାଇଲ ନମ୍ବର ଟିକେ କୁହନ୍ତୁ।
ହଁ, 9827984683।
ହଁ, ସବୁ କାମ କରୁଛନ୍ତି।
ସବୁ କାମ ହେଲା, ଟେଣ୍ଟ କତୁରୁ ଡିଜେ କତୁରୁ ସବୁ।
ବହୁତ ବହୁତ ଧନ୍ୟବାଦ। ମୋ ଭିଉଅର୍ସ ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବେଣୁବାବୁଙ୍କ ପାଖରୁ କଣ୍ଟାକ୍ଟ କରିବେ, ନମ୍ବର ଓଡ଼ିଆ। ଧନ୍ୟବାଦ।
ୟୁଟ୍ୟୁବରେ ଆସୁନି।
ଆସିବ, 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 ଧୀରେ ଧୀରେ ଆସିବ। ଏଇଟା ତାଙ୍କ ପାର୍ଟି। କୁନାନୀ, ଖାଲି ହାଇ ଟିକେ କରିଦିଅ, ହାଇ କରିଦିଅ ଟିକେ। ମୋ ଉପରେ ରାଗିଛ କି? ଏଇ, ତୋ ନାଁ କ'ଣ? ଏଇ ଟିକେ ଅନା, ଏଇ ଟିକେ ଅନା, ଟିକେ ଅନା, ତ ବିଦ୍ୟାର ଟିକେ ଅନା। ଏବେ ଅଛନ୍ତି ମୋ ପିଇସା, ମୋ ନାନୀ, ମତେ ମୋ ବାବା।
ମୋ ନାନୀ ଫଟୋ।
ଆଉ ମୋ ନାନୀ ହେଲା ମୋ ସୁନାନୀ। ଆଉ ଇଏ ମୋର ଗେଲି ଭଉଣୀ ଆସିଗଲା, ଦେଖିପାରୁଥିବେ ସାଙ୍ଗମାନେ।
ହଁ, ଏ ମାନେ ଯାଉନି ଆମର
ମୋ ନାନୀ ହେଲା ମୋ
ଆଗ
ନାନୀ ବିଷୟରେ ମୁଁ ଆପଣଙ୍କୁ କିଛି କହିନି। ମୋ ଫ୍ୟାମିଲି ବିଷୟରେ ବହୁତ କମ୍ ମାନେ ଆପଣ ଜାଣିଥିବେ।
ଏ ଆମର ଦେଖା ହେଲାନି, ମୋ ଭାଣିଜି ଦେଖା।
ଆଉ ମୋ ନାନୀ, ମୁଁ ଏଡ଼ିକି ଟିକେ ହେଇଥିଲି, ମୋ ନାନୀ ମୋତେ ବହୁତ ଭଲ ପାଏ। ଆଉ ମୋ ନାନୀକୁ ମୁଁ ବହୁତ ଭଲ ପାଏ। ମୋ ନଖି ନାନୀ, ମୋ ସୁନାନୀ। ମୋ ନାନୀ ମୋତେ ଆଜି, ମୁଁ ଯଦି ଆଜି ଏତେ ବଡ଼ ହେଇଛି ମୋ ନାନୀ ପାଇଁ। ଆଉ ଏଇଟା ଆମର ଗୋଟେ ସାନ ଭଉଣୀ, ଦେଖିପାରୁଥିବେ। ମୋ ନାନୀ ଆପଣ ସବୁବେଳେ ଭିଉଅର୍ସ କହୁଥିଲେ, ଆପଣମାନେ ରୁଦ୍ର ଭାଇ, ଆପଣମାନେ ଆପଣଙ୍କର ଫ୍ୟାମିଲି ଦେଖାନ୍ତୁ। ମୋ ପିଇସା, ମୋ ନାନୀ, ମୋ ଗେଲି ଭଉଣୀ ହାଏ କରିଦେଉଛନ୍ତି ସବୁ, ଦେଖିପାରୁଥିବେ ମୋ ପରିବାର।
ମୋଦି ସରକାରଙ୍କ ନେତୃତ୍ୱରେ ପ୍ରଗତିକୁ ମିଳିଛି ନୂଆ ଗତି।
ଆପଣମାନଙ୍କ ପାଖରେ ଯଦି ଆପଣମାନଙ୍କ ପରିବାର ଅଛି, ଦୁନିଆରେ ଯେତେ ଦୁଃଖ କଷ୍ଟ ଝଡ଼ ଆସୁ, ସବୁ ଫୁଲ ପୁଣିଆ ସଲ୍ଭ ହେଇଯିବ।
ବନ୍ଦେ ଭାରତର ଗତିରେ ଓଡ଼ିଶାରେ ଆସିବ ଅର୍ଥ ବ୍ୟବସ୍ଥାର ଶୁଭ। ସବୁ ଓଡ଼ିଆ ଭରୁଛି ଏବେ ସ୍ୱପ୍ନର ଉଡ଼ାଣ। ଓଡ଼ିଶାର ଗମନାଗମନରେ ହେବ ଉନ୍ନତି, ଏହା ହେବ ମୋଦିଙ୍କ ଗ୍ୟାରେଣ୍ଟି।
ମୁଁ ଗର୍ବ କରେ ମୋ ପରିବାର ମୋ ପାଖରେ ଆଜି ମୁଁ ବହୁତ ଖୁସି, ଦେଖିପାରୁଥିବେ ଅଲ୍ ଫ୍ୟାମିଲି। ଆଉ ମୋ ନାନୀ ସବୁବେଳେ ଭିଉଅର୍ସ ମାନେ କୁହନ୍ତି, ତୁମ ନାନୀଙ୍କ ବିଷୟରେ, ପିଉସୀ ଭିତରେ କୁହନ୍ତି, ମୋ ସୁନାନୀ, ମୋ ଗେଲି ନାନୀ ଇଏ। ଆଉ ମୋ ପିଇସା ବହୁତ ଗୋଟେ ଖୁସି ଆଜି ଆମର ପୁରା ଆମ ଅଲ୍ ଫ୍ୟାମିଲି, ଦେଖିପାରୁଥିବେ।
ହଁ,
ନାଁଟା ଟିକେ କୁହନ୍ତୁ।
ସୁଭାଷ ସାହୁ।
ସୁଭାଷ ସାର୍, ଘର?
ଘର ରାଜେନ୍ଦ୍ରପୁର।
ରାଜେନ୍ଦ୍ରପୁର।
ଏଇ ଇଏ ଦୋକାନ ଅଛି, ଦୋକାନ ଛାଡ଼ିକି ବର୍ତ୍ତମାନ
ପ୍ରଫେସନାଲ ମାନେ କ'ଣ? ଭିଉଅର୍ସ ମାନେ ଆପଣଙ୍କୁ ଭଲ ପାଇବା ଦେଇଥିଲେ ଆଗରୁ।
ରୋଷେଇ।
ଆଉ
ସାର୍, ଆପଣଙ୍କ ନାଁଟା?
ଜଗବନ୍ଧୁ ସାହୁ।
ଆପଣ ପୁର ମାମୁଁ?
ନା, ମଉସା।
ମଉସା। ଦେହ ପା ଭଲ ଅଛି?
ଯାହା।
ଆପଣମାନେ ଜାଣିପାରୁଥିବେ, ଆମେ ଯାହାଙ୍କୁ ଏବେ ଦେଖାଉଛି ବାୟାପା ବରା ଦୋକାନୀ।
ହଁ। ହଁ।
ଆଗରୁ ଭିଉଅର୍ସ ମାନେ ବି ଦେଖିଛନ୍ତି ଆପଣଙ୍କ ଭିଡ଼ିଓ। ବାୟାପା, ଆପଣ କୁହନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓ କରିଥିଲି, କିଛି ଇମ୍ପ୍ରୁଭ୍ ହେଇଛି ଦୋକାନରେ? ଲୋକମାନେ ଯାଇଛନ୍ତି, ଯାଇକି ଖାଇଛନ୍ତି?
ହୁଁ, ହଁ, ଖାଇଛନ୍ତି।
ଖାଇଛନ୍ତି। ଆମ ଭିଡ଼ିଓ ଦେଖିଲା ପରେ ଲୋକମାନେ ଯାଇଛନ୍ତି ଟିକେ?
ଯାଇଛନ୍ତି। ତାପରେ ବର୍ତ୍ତମାନ ଫେର ରୋଷେଇରେ ଗୋଟେ ବାହାର ରୋଷେଇରେ ଅଛି ବର୍ତ୍ତମାନ।
ହଁ, ରୋଷେଇ ନିଶ୍ଚିତ ବାୟାପାଙ୍କ ପାଇଁ ନିଶ୍ଚିତ ଆମେ କରିବା। ବହୁତ ବହୁତ ଧନ୍ୟବାଦ ବାୟାପା, ବହୁତ ପରିଶ୍ରମ କରୁଛନ୍ତି, ଭଲ ମଣିଷ ଆପଣମାନେ। ଆପଣମାନଙ୍କ ସାଙ୍ଗରେ ମିଶିବା, ମୁଁ ବକଟେ ହେଇଥିଲି, ଆପଣମାନଙ୍କ ସାଙ୍ଗେ ଦେଖୁଛି।
ବହୁତ ଧନ୍ୟବାଦ। ସକାଳୁ ତରୁ ଆଇଲେଣି, କିଛି ଖାଇଛନ୍ତି ବାବା?
ହଁ, ମୁଁ ସକାଳେ ଜଳଖିଆ ଖାଇଥିଲି, ତାପରେ ମିଲ୍ ଖାଇଥିଲି।
ଯାହା ହଉ ବାବା, ଧନ୍ୟବାଦ।
ଖାଇବି ଫେର।
କ'ଣ କରନ୍ତି?
ମୁଁ ତ ଆଗରୁ ଗୋଟେ କମ୍ପାନୀରେ ଥିଲି, ଏବେ ଛାଡ଼ି ଛୁଡ଼ାଇକିନା ଘର କତିରେ ଅଛି।
ଆଜ୍ଞା।
ଏଇ ଚାଷବାସ ଧନ୍ଦା।
ଚାଷରେ କଷ୍ଟ ହୁଏନି ମଉସା?
ହଁ, କଷ୍ଟ ତ ହୁଏ।
ଆପଣମାନେ ଠିକ୍ ଯେ, କିନ୍ତୁ ମଣିଷର ଆମେମାନେ ଯେତେ ଯାହା କରୁଛନ୍ତି, ମୁଖ୍ୟ ହେଲେ ଆପଣମାନେ।
ସବୁଥିରେ କଷ୍ଟ।
ଚଷା ଯେତିକି ନଥାନ୍ତା, ଲୋକମାନେ ଖାଇବାକୁ ବି ପାଆନ୍ତେନି।
ହଁ, ନିଶ୍ଚିତ।
ଆପଣମାନେ କିଛି ସରକାରୀ ସହାୟତା କିଛି?
ହଁ, ସରକାରୀ ସହାୟତା ତ PM କିଷାନ ଆଉ କାଳିଆ ଯୋଜନା, ଏଇ ଦୁଇଟାର ଆମେ ଯାହା ପାଉଛୁ କିଛି ଯାହା ମିଳୁଛି।
ଏଇଆ ଚାଷ ପାଇଁ କିଛି। ଆଜି ଏଥର ଧାନ କେତେ ବିକ୍ରି କଲେ?
ଆଉ ଧାନ ତ ଏଥର ପାଖାପାଖି 40 କୁଇଣ୍ଟାଲ ଖଣ୍ଡେ ବିକ୍ରି କରିଛୁ।
କେତେ ରେଟ୍?
ରେଟ୍ ତ ଯେତେବେଳେ ଧାନ କଟା ହେଲା, ସେତେବେଳେ ଆମେ ଧାନ ବିକ୍ରି କରିଥିଲେ 1420, ସରି, 1620।
ଏଥର ଟିକେ ଶସ୍ତା ଅଛି।
ହଁ।
ଲେଟ୍ କରିଥିଲେ 1900 ପୁଣିଆ ଏଭଳିଆ ଲୋକ ବିକୁଛନ୍ତି।
ହଁ, ନିଶ୍ଚିତ ନିଶ୍ଚିତ, 1900 2000 ଟଙ୍କା ବିକ୍ରି ହେଇଥିଲା।
ବହୁତ ବହୁତ ଧନ୍ୟବାଦ। ଆଉ ଭଲ ଲାଗୁଛି ଆସିକି ଆଇଛନ୍ତି ପୁତୁରା ବାହାରକୁ?
ହଁ, ଭଲ ତ ଏଇଟା ଲାଗିବା କଥା।
ଭଲ ଲାଗୁଛି। ବାହାର ଗୋଟେ ଜୀବନରେ ଥରେ ନାଇଁ?
ନିଶ୍ଚିତ।
ବହୁତ ମଜା ଖୁସି। ବହୁତ ବହୁତ ଧନ୍ୟବାଦ। କ'ଣ କହିବେ ଆମ ଭିଉଅର୍ସ ମାନଙ୍କୁ?
କ'ଣ କହିବେ, ଆପଣ ତ ଆମର ସବୁ କିଛି।
ନାଇଁ, ଆପଣ କିନ୍ତୁ ମୁଁ ଆପଣଙ୍କର ପୁଅ ପୁଣିଆ ହେବି କିଛି ନାହିଁ।
ନା ନା, ସବୁ କିଛି ଅର୍ଥ କ'ଣ? ଆପଣ ଯଦି ଏଇ ଭିଡ଼ିଓ ଫିଡ଼ିଓ ସବୁ ଇଏ କରିକି ଆପଣ ଯଦି ଆମକୁ ଲୋକଲୋଚନକୁ ଆଣୁଛନ୍ତି, ତାହେଲେ ଆପଣ ତ ହେଉଛନ୍ତି ଆମର ଭଗବାନ।
ନାଇଁ, ସେଭଳିଆ ଭଗବାନ କୁହନ୍ତୁନି। ଭଗବାନ ସବୁ ଉପର ବାଲା, ମୁଁ ଖାଲି ମାଧ୍ୟମ।
ନା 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 ନା, ସେ କଥା ନୁହଁ, ସେଇ ତ ମାଧ୍ୟମ ଅର୍ଥ କ'ଣ କି ଆଉ?
ମାଧ୍ୟମ ତାଙ୍କ ଦ୍ୱାରା ମାଧ୍ୟମ ନା।
ମାଧ୍ୟମର ଅର୍ଥ କ'ଣ କି? ତମରି ଦ୍ୱାରା ଆମେ ଆଜି ଯଦି ବି ଆମେ କାହା ମାନେ କୋଉଠି ପହଞ୍ଚିଛୁ, ତମରି ଦ୍ୱାରା।
ହଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଖାଲି ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦରେ ଆଜି ଓଡ଼ିଆ ଚଷା ପୁଅ ପାଖାପାଖି 870 ସବସ୍କ୍ରାଇବର ପହଞ୍ଚିଲାଣି, ଆଉ 130।
ନିଶ୍ଚିତ ନିଶ୍ଚିତ। ଯାହା ହଉ, ଯାହା ହଉ, ମିଳୁଛି ସେ ତ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସ୍ନେହ ଆଶୀର୍ବାଦ, ବାପାଙ୍କ ସ୍ନେହ ଆଶୀର୍ବାଦ। ବହୁତ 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 ଧନ୍ୟବାଦ ସାର୍।
ହଁ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ଖାଇଲେଣି ନା ଖାଇନାହାନ୍ତି?
ନା ମ, ଏବେ ତ ପହଞ୍ଚିଲେ ଏ ଘଣ୍ଟା ହବ, ଖାଇଦେଇକିନା ଯିବା, ରିଟର୍ନ କରିବା ଆଉ।
ଖାଇ ପିଇକି ଯିବେ ରାତିକି ଆଉ। ବହୁତ ବହୁତ ଧନ୍ୟବାଦ। ଆସିସାରିଛି, ଦେଖିପାରୁଥିବେ। ଖାଇବାରେ ଅଛି ଅନ୍ନ, ମିକ୍ସ ଭେଜ୍, ଚିଲି କୋବି, ମୁଁ ଗୋଟେ ରୁଟି ଆଣିଛି, ବାସ୍ ଖଟା। ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କେମିତି ହେଇଛି କହିବା।
ହଁ, ମୁଁ ଦଉଛି ଦଉଛି ଦେଖନ୍ତୁ।
ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି।
କଣ କରିବ?
ଟେଷ୍ଟ ବି ଖାଇବା ଭଲ ଅଛି। କୋବି ଚିଲି, ମିକ୍ସ ଭେଜ୍, ଯେହେତୁ ଆମେ ଭେଜ୍। ବାହାଘର ଖାଇବା ଚତୁର୍ଥୀ ଆଜି, ଟେଷ୍ଟ ଭଲ ଅଛି।
ଦେଖ।
ଅଲରେଡ଼ି ମୋ ପାଖରେ ମୋର ନୂଆ ସବସ୍କ୍ରାଇବର ଅଛନ୍ତି, ନୂଆ ସବସ୍କ୍ରାଇବର। ଇଏ ମୋ ଛୋଟବେଳର ଭଉଣୀ, ସାଙ୍ଗ।
ମିତ୍ର, ସାଙ୍ଗ, ଏଭ୍ରିଥିଙ୍ଗ ଗାଇସ୍।
ଦେଖିପାରୁଥିବେ। ଆଉ ଦୁଇ ଜଣ ଅଛନ୍ତି, କ'ଣ ହେବେ ମୁଁ ଜାଣିନି। ଆପଣ ନାଁଟା ଟିକେ କହିଦେବେ। ତାପରେ ମୋର ଜେଜେମା ବୋଧେ।
Just very shy, don't worry.
ଆଉ ଇଏ ମୋର so cute, beautiful my sister. ଖାଇବା ଭଲ ହେଇଛି
ଚୋଖା।
ଦିଦି? ମୋ ପିଇସି, ମୋ ନାନୀ, ଯାହାକୁ ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ, ମୋତେ କମେଣ୍ଟ ବି କରିଥିଲେ। ନାନୀକି ଦେଖାନ୍ତୁ, ସୁନି ନାନୀକୁ। ମୋ ସୁନି ନାନୀ ଖାଇ ନାହିଁ, କିନ୍ତୁ ମିଛ କହୁଛି ମୁଁ ଖାଇଛି ବୋଲି। ସମସ୍ତଙ୍କୁ ଦେଇ ସାରିଲା ପରେ ଖାଏ। ଏଇଟା ତାର ଯେତେବେଳେ ଛୋଟ ଛୁଆ ହେଇଥିଲୁ, ଆଜି ବଡ଼ ହେଲୁଣି, ସେଇ କାମ ସେ କଣ୍ଟିନ୍ୟୁ। ତା ଜୀବନରେ ଯେତେ କଷ୍ଟ ହଉ, ତା ମୁହଁରେ ସବୁ ସ୍ମାଇଲ୍ ଥାଏ। ତ ଗୁଡ୍ ପର୍ସନ୍ ଆଉ ମୋ ଜୀବନର ଭଲ ମଣିଷଟିଏ ମୋର। ମୋ ପିଇସି ନୁହେଁ, ସେ ମୋର ମା। ମୋ ମା ଅବଶ୍ୟ ମୋତେ ଜନ୍ମ କରିଥାଏ ସତ, କିନ୍ତୁ ମୋ ପିଇସି ମୋତେ ଏତେ ବଡ଼ ମଣିଷ କରିଛି। ନାନୀ, କ'ଣ କହିବୁ ଟିକେ କହ, ତୋ ପୁତୁରା ଭଲ ନା ଖରାପ?
ବହୁତ ଭଲ।
ମୋତେ ଖରାପ ସବୁ କହୁଛନ୍ତି।
ବହୁତ ଭଲ।
ଆପଣମାନେ କ'ଣ କହିବେ ଟିକେ କୁହନ୍ତୁ ଆମ ଭିଉର୍ସ ମାନେ।
ଦୁନିଆରେ ଭଲ ରହିଲେ କେହି ଭଲ ମାନିବେନି।
ବହୁତ ଭଲ।
ଦୁନିଆରେ ଖରାପ ରୁହ, ସମସ୍ତେ ତମ କଥା ମାନିବେ। ସତ କଥା।
ବଢ଼ିଆ ସତ, ରିଏଲି।
ଭଲ ରହିଲେ କେହି ଖାତିର କରିବେନି।
ଆଉ ଦହିବରା କିଏ ଖାଇବ କହିଲା?
ଭଲ କଥାଟା ଗୁଡୁଲି କହିଲେ।
ଦୁନିଆରେ ସବୁବେଳେ ଖରାପ ହବା ଶିଖ, ଭଲ ହେଇକି କେହି ଭଲ ହେଇନାହାନ୍ତି।
ଟିକେ କୁହନ୍ତୁ। ଇଏ ସବୁ ବଢ଼ିଆ ଡ୍ୟାନ୍ସ ଆପଣମାନେ ଦେଖୁଥିବେ। ମୋତେ ବି ଗୋଟେ କମେଣ୍ଟ ଆସିଥିଲା, ଭାଇ ଏ ଡ୍ୟାନ୍ସ କିଏ କରୁଛନ୍ତି? ମୋର ଦିଦି ହିସାବ, ପିଇସି ହିସାବରେ ହେବେ, ସେ ବଢ଼ିଆ ଡ୍ୟାନ୍ସ କରନ୍ତି। ସେଦିନ ବି ଶାଢ଼ୀ ପିନ୍ଧିଥିଲେ।
ଆଜି ବି ହବ, ଆଜି ବି ହବ, ସିଓର ହବ।
ଆଜି ବି ହବ, ଆଜି ଆପଣ ନିଶ୍ଚିତ ଦେଖିବେ।
ଆଜି ମୁଁ ଜଏନ୍ କରିବି।
ଆଉ ଜଣେ ଆମର ନୂଆ ଅତିଥି, ନୂଆ ଗେଷ୍ଟ, ତାଙ୍କ ନାଁ ତ ମୁଁ ଜାଣିନି। ସେ ଆମର ବାହାଘର ସାଙ୍ଗରେ ମିଶି ନଥିଲେ ବୋଧେ ଆପଣ?
ମିଲି ମିଲି, ନା ନା ନା।
ମିଲି 3-5ରୁ ଗଲି କାଲି କିଛି ନାହିଁ। ଆପଣ କମେଡ଼ି କରିବାନି ତାଙ୍କ ସାଙ୍ଗରେ। ବହୁତ ଭଲ, ତାଙ୍କ ହସ ବହୁତ ଭଲ। ହସ ଲକ୍ଷେ ଟଙ୍କା ମିଳିବ ବାସ୍। ଜେଜେମା, ଇଏ ମୋର ଜେଜେମା। କୋଉ ହାତ, ବାଁ ହାତ ଲଉଛ ନା ଡାହାଣ ହାତ ଲଉଛ?
ଏଇଟା ଖାଉଛୁ ପରା।
ଖାଉଛ? କ'ଣ ହେଇଛି ଝିଅ, ଟିକେ କ'ଣ କୁହ, କିଛି ଟିକେ ପଦେ କୁହ।
ବଢିଆ ଟେଷ୍ଟି।
ଟିକେ କହୁନୁ, କହ ଟିକେ, କହ ମୋ ଭାଇ ବେଷ୍ଟ କହିଦେ, କହିଦେ ଏତିକି କହ।
ମାଉନ ମାନେ ୟୁଟ୍ୟୁବ ରେ ଛାଡିବେ, ରିଲ ରେ, ରିଲ ରେ ଛାଡିବେ, କହ।
ଇଏ କଣ? ହଁ, କହିଦେ, ଏମିତି କରିଦେ, ଏଇ ମୋ ଭାଇ ବେଷ୍ଟ କହିଦେ।
ସେ କିଛି କହୁନି। Thank you. ମୋ ଗେଲି ଭଉଣୀ ସେ।
ଚାଲନ୍ତୁ, ଏବେ ଅଲରେଡ଼ି ଖାଇବା ଆମର ସରିସାରିଛି, ସେମାନେ ସବୁ ଖାଉଛନ୍ତି। ଏବେ ଷ୍ଟେଜକୁ ଯିବା। ଡ୍ୟାନ୍ସ ଗୁଡିଲି ଡ୍ୟାନ୍ସ ହବ।
ଅଫକୋର୍ସ, ସିଓର ହବ। ଆଜି ମୁଁ ଜଏନ୍ କରୁଛି ମାନେ ଡାନ୍ସ ତ ହବ।
ନିଶ୍ଚିତ ଗୁଡିଲ ବଢ଼ିଆ ଡ୍ୟାନ୍ସ କରନ୍ତି। ହଁ, ଡ୍ୟାନ୍ସ ଦେଖିବା, ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ସେମାନେ କେଉଁ ଭଳିଆ ଡ୍ୟାନ୍ସ କରୁଛନ୍ତି। ମୁଁ ତ ଡ୍ୟାନ୍ସ କରିପାରିଲିନି, ମୋ ଦେହଟା ଟିକେ ମୋତେ ପାଗଳ ଥଣ୍ଡା ହେଇଯାଇଛି, ମୋ ଦେହଟା ବି ଟିକେ ଅସୁସ୍ଥ ଅଛି, ଆଉ କାଲି ବି ଗୋଟେ କାମରେ ଯିବାକୁ ଅଛି। ଭିଡ଼ିଓ ପୁରା ଦେଖିଲେ, ପୁରା ଅଲ୍ ଟୋଟାଲ୍ ଦେଖିଲେ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ନୂଆ ଆସିଥାନ୍ତି, ଓଡ଼ିଆ ଚଷା ପୁଅକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ଭିଡ଼ିଓରେ ନୂଆ ଦୁନିଆରେ ଦେଖା ହେବା। ରହିଲି।